ପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶାରେ ଭୌମକର ରାଜତ୍ୱ ସେଇ ବିଷୟରେ, ସେ ରାଜାମାନଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭୌମକରମାନେ କର ରୂପେ ମଧ୍ୟ ପରିଚିତ। ସେମାନେ ଖ୍ରୀଷ୍ଟୀୟ ଅଷ୍ଟମରୁ ଦଶମ ଶତାବ୍ଦୀ ମଧ୍ୟରେ ଶାସନ କରିଥିଲେ। ସେମାନଙ୍କର ସାମ୍ରାଜ୍ୟକୁ ତୋଷଳ ସାମ୍ରାଜ୍ୟ ବା ତୋଷଳ ରାଜ୍ୟ ତାଙ୍କୁ କୁହାଯାଏ, ଯାହାକି ବର୍ତ୍ତମାନ ଓଡ଼ିଶା ମଧ୍ୟରେ ଅବସ୍ଥିତ। ଅଷ୍ଟମ ଶତାବ୍ଦୀ ଶେଷ ବେଳକୁ ଭୌମକରମାନେ ଓଡ଼ିଶାରେ ପୂର୍ବରୁ ଶାସନ କରୁଥିବା ଶୈଳୋଦ୍ଭବମାନଙ୍କୁ ପରାସ୍ତ କରି ଓଡ଼ିଶାର ଅନେକ ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିଥିଲେ ଭାରି। ରାଜବଂଶର ପ୍ରାଥମିକ ଶାସକମାନେ ବୌଦ୍ଧ ଧର୍ମକୁ ପୃଷ୍ଠପୋଷକତା କରୁଥିଲେ, କିନ୍ତୁ ଧୀରେ ଧୀରେ ସେମାନେ ଶୈବ ଧର୍ମ, ବୈଷ୍ଣବ ଧର୍ମକୁ ଗ୍ରହଣ କରିଥିଲେ। ସେମାନଙ୍କର ରାଜବଂଶ ମଧ୍ୟରୁ ଅନେକ ମହିଳା ଶାସକ ମଧ୍ୟ ଥିଲେ, ଯେଉଁମାନଙ୍କୁ ସୋମବଂଶୀମାନେ ଏବଂ ଭଞ୍ଜବଂଶୀ ରାଜାମାନେ ପରାସ୍ତ କରି ଓଡ଼ିଶାକୁ ଅଧିକାର କରିଥିଲେ ଏବଂ ଓଡ଼ିଶାରେ ଶାସନ ଚଳାଇଥିଲେ। ସେ ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ବନେଇଥିଲି, ସେଇଟା ଚାହିଁଲେ ଆପଣ ଦେଖିପାରିବେ। ମୁଁ ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି। ଭୌମକରମାନଙ୍କର ପରିବାର ଉତ୍ପତ୍ତି କିଛି ନିଶ୍ଚିନ୍ତ ନୁହେଁ। ରାଜବଂଶର ସର୍ବପ୍ରଥମ ରେକର୍ଡ ଗୁଡ଼ିକରୁ ସେମାନଙ୍କର ପରିବାରରେ ଭୌମ ନାମରେ ନାମିତ କରିଥିଲେ ଏବଂ ପ୍ରଥମେ ରାଜବଂଶର ଷଷ୍ଠ ରାଜା ଦ୍ୱିତୀୟ ଶୁଭାକର ଏକ ଲେଖାରେ କର ରୂପେ ନିଜ ରାଜବଂଶକୁ ନାମିତ କରିଥିଲେ, ଯେଉଁଥିରୁ ତାଙ୍କର ବଂଶର କର ବା ଭୌମକର ରୂପେ ଆମେ ଜାଣିପାରିବା। ସମସ୍ତ ପୁରୁଷ ରାଜାଙ୍କ ନାମ କରରେ ସମାପ୍ତ ହେବାରୁ ଆମେ ଏଥିରୁ ଅନୁମାନ କରିପାରୁ ଯେ ତାଙ୍କର ରାଜବଂଶର ନାମ ମଧ୍ୟ ଭୌମକର କିମ୍ବା କର। ମୁଁ ପୂର୍ବରୁ ଅଲରେଡ଼ି କହିସାରିଛି। କିଛି ବିଦ୍ୱାନ ଯେପରିକି ବିନାୟକ ମିଶ୍ର ଏହି ସିଦ୍ଧାନ୍ତ ବିଷ୍ଣୁ ପୁରାଣର ଏକ ପାଣ୍ଡୁଲିପିରେ ମହେନ୍ଦ୍ର ଭୌମ ବାକ୍ୟର ଘଟଣା ଉପରେ ଆଧାରିତ। ଏହି ପାଠ୍ୟ ଭୌମକର ଜନଜାତିଙ୍କୁ ଗୁହା ନାମକ ଜଣେ ରାଜାଙ୍କ ସହିତ ଜଡ଼ିତ କରିଛି, ଯାହା ମିଶ୍ରଙ୍କର ଅନୁଯାୟୀ ରାଜବଂଶର ରାଜଧାନୀ ଗୁହାଦେବ ପାଟକା କିମ୍ବା ଗୁହେଶ୍ୱର ପାଟକାର ନାମ ବର୍ଣ୍ଣନା କରିଥାଏ। ଏହି ସିଦ୍ଧାନ୍ତର ସମାଲୋଚକମାନେ ସୂଚନା ଦେଇଛନ୍ତି ଯେ ମହେନ୍ଦ୍ର ଭୌମ ଶବ୍ଦ ବିଷ୍ଣୁ ପୁରାଣର କେବଳ ଗୋଟିଏ ପାଣ୍ଡୁଲିପିରେ ଘଟିଛି, ଏହାର ଅର୍ଥ ମଧ୍ୟ ସ୍ପଷ୍ଟ ନୁହେଁ। ଅଧିକନ୍ତୁ ବାୟୁ ପୁରାଣ ସୂଚିତ କରେ ଯେ ରାଜା ଗୁହା ଚତୁର୍ଥ ଶତାବ୍ଦୀରେ ବାସ କରୁଥିଲା ବେଳେ ଭୌମକର ଶାସନ ଅଷ୍ଟମ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଉଭୟଙ୍କ ମଧ୍ୟରେ କୌଣସି ସାମଞ୍ଜସ୍ୟ ଦେଖାଯାଏ ନାହିଁ ଏବଂ ଅଧିକ ପାର୍ଥକ୍ୟ ସନ୍ତୋଷଜନକ ଭାବେ ବ୍ୟାଖ୍ୟା ବି କରାଯାଇପାରିବ ନାହିଁ କି ଏମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ରହିଛି। ଶେଷରେ ଯଦି ଭୌମକର ପ୍ରକୃତରେ ଗୁହାଙ୍କ ପରି ଜଣେ ପ୍ରତିଷ୍ଠିତ କିମ୍ବଦନ୍ତୀ ରାଜାଙ୍କଠାରୁ ଆସିଥାନ୍ତେ, ତେବେ ସେମାନେ ବି ସେମାନଙ୍କୁ ଯେକୌଣସି ରୂପେ ଅଭିଲେଖରେ ଗୁହାଙ୍କୁ ନିଜର ପୂର୍ବପୁରୁଷ ବୋଲି ଦାବି କରିଥାନ୍ତେ ଏବଂ ଯେକୌଣସି ସ୍ଥାନରେ ଲେଖିଥାନ୍ତେ ବି। ଐତିହାସିକ ମିଶ୍ର ମଧ୍ୟ ବିଶ୍ୱାସ କରିଥିଲେ ଯେ ଭୌମ ଜନଜାତି ପ୍ରାଚୀନ ଉତ୍କଳ ଜାତି ସହିତ ଜଡ଼ିତ ଥିଲା, କାରଣ ରାଜା ଦ୍ୱିତୀୟ ଶିବକର 84 ତମ୍ବା ପ୍ଲେଟରେ ଲେଖିଥିଲେ ଯେ ଉତ୍କଳ ପରିବାରର ଭୌମ ବଂଶ ଅଟନ୍ତି। ଅବଶ୍ୟ ବିଶ୍ୱରୂପ ଦାସଙ୍କ ଅନୁଯାୟୀ ଏଠାରେ ଉତ୍କଳ ହେଉଛି ଏକ ଭୌଗୋଳିକ ନାମ, ଯାହାକି ପାରିବାରିକ ସାମସମୟର ବାସସ୍ଥାନକୁ ସୂଚାଇଥାଏ। ତଥାପି ଅନ୍ୟ ଏକ ସିଦ୍ଧାନ୍ତକୁ ପରିବାରକୁ ପ୍ରଗଜ୍ୟୋତିଷା, ଯେଉଁଟାକି ବର୍ତ୍ତମାନ ଆସାମର କିମ୍ବଦନ୍ତୀ ଭୌମ ରାଜବଂଶ ସହିତ ଯୋଡ଼ିଥାଏ। କେତେକ ପ୍ରାଚୀନ ଗ୍ରନ୍ଥ ଅନୁଯାୟୀ ପ୍ରଗଜ୍ୟୋତିଷା ଭୌମ ନାରକା ବା ଛଦ୍ମ ନାମ ତାଙ୍କ ଥିଲା ଭୌମାରୁ ଆସିଥିଲେ, ଯିଏକି ବିଷ୍ଣୁ ଦେବତାଙ୍କ ପୁତ୍ର ଥିଲେ। ସେହିଭଳି ପଞ୍ଚଦଶ ଶତାବ୍ଦୀର ଲେଖକ ସାରଳା ଦାସ ମହାଭାରତର ଓଡ଼ିଆ ଭାଷା ସଂସ୍କରଣରେ ଉଲ୍ଲେଖ କରିଛନ୍ତି ଯେ ବିଷ୍ଣୁକରା କର ପରିବାରର ପ୍ରତିଷ୍ଠାତା ଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ଭୌମକାରମାନେ ମୂଳତଃ ମ୍ଲେଚ୍ଛ ଶାସକ ହର୍ଷବର୍ଦ୍ଧନଙ୍କର ସମସାମୟିକ ଥିଲେ ଏବଂ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ବୋଧହୁଏ ସେମାନେ ଓଡ଼ିଶାର କିଛି ଅଞ୍ଚଳ ଦଖଲ କରିଥାଇପାରନ୍ତି, କିନ୍ତୁ ଏହି ସିଦ୍ଧାନ୍ତର କୌଣସି ଠୋସ୍ ପ୍ରମାଣ ଏଥିରେ ମିଳେ ନାହିଁ ଏବଂ କୌଣସି ପ୍ରମାଣିତ ମଧ୍ୟ ନୁହେଁ। ଭୌମକର ଲେଖାଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ୟାଲେଣ୍ଡର ଯୁଗରେ ନିର୍ମିତ ହୋଇଛି, ଯାହାକୁ କେବଳ ସମ୍ବତ କୁହାଯାଏ। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବିଶ୍ୱାସ କରିଥିଲେ ଯେ ଏହି ଯୁଗ 736 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା ଏବଂ ଏହା ଭୌମକର ଶାସନ ଆରମ୍ଭ ବୋଲି ସେ ଚିହ୍ନିତ ମଧ୍ୟ କରିଥିଲେ। ଅବଶ୍ୟ ଦିନେଶ ଚନ୍ଦ୍ର ସରକାର ଏହି ଯୁଗର ଆରମ୍ଭକୁ 831 ଖ୍ରୀଷ୍ଟାବ୍ଦରେ ଚିହ୍ନିତ କରିଥିଲେ, ଯାହାକି ଭୌମକର ରାଜବଂଶର ଜଣେ ସାମନ୍ତ ରାଜା ଦ୍ୱିତୀୟ ଶତ୍ରୁଭଞ୍ଜଙ୍କର ଦଶପଲ୍ଲାଠାରେ ଥିବା ଅଭିଲେଖରୁ ଜଣାପଡ଼େ, ଯେଉଁଟାକି ଜ୍ୟୋତିର୍ବିଜ୍ଞାନୀ ତଥ୍ୟ ଉପରେ ସେ ବିଶ୍ଳେଷଣ କରି ଜାଣିଥିଲେ। ଐତିହାସିକକାର ରିଚାର୍ଡ ଜୀଙ୍କ ମତାନୁସାରେ ଏହି ପରାମର୍ଶଟି ଅତ୍ୟନ୍ତ ବିଶ୍ୱାସଯୋଗ୍ୟ, କିନ୍ତୁ ଏହା କୌଣସି ରୂପେ ଚରମ ନୁହେଁ। ପୂର୍ବର ଭୌମକର ରାଜାମାନେ ଦକ୍ଷିଣ ତୋଷଳୀ ଅଞ୍ଚଳକୁ ଶାସନ କରୁଥିବାର ଜଣାପଡ଼ିଛି। ଦକ୍ଷିଣ କଙ୍ଗୋଡ଼ା ଅଞ୍ଚଳକୁ ଶାସନ କରୁଥିବା ଶୈଳୋଦ୍ଭବ ସହ ସମସାମୟିକ ଭାବରେ ସେମାନେ ମଧ୍ୟ ଶାସନ କରୁଥିଲେ।
ଶିବକର ଦେବ ଖ୍ରୀଷ୍ଟାବ୍ଦ 756ରୁ 786 ମଧ୍ୟରେ ଶାସନ କରିଥିଲେ। ସେ ଅଧିକାଂଶ ଓଡ଼ିଶାର ଉପକୂଳ ଅଞ୍ଚଳକୁ ଦଖଲ କରି ଶାସନ କରିଥିଲେ। ଶ୍ୱେତାକା ଗଙ୍ଗା ରାଜା ଜୟବର୍ମା ଦେବଙ୍କ ଗଞ୍ଜାମ ଲେଖା ଅନୁଯାୟୀ ପ୍ରଥମ ଶିବାକର କଙ୍ଗୋଡ଼ା ଓ କଳିଙ୍ଗର ଉତ୍ତର ଭାଗକୁ କିଛି ଅଂଶକୁ ଅଧିକାର କରିଥିଲେ ଏବଂ ପରାସ୍ତ କରିଥିଲେ। ତାଙ୍କର ବଂଶଧର ତୃତୀୟ ଶିବାକର ତାଳଚେର ଅଭିଲେଖରେ ଦର୍ଶାଇଥିଲେ ଯେ ସେ ରାଧା, ବର୍ତ୍ତମାନ ଯେଉଁଟାକି ପଶ୍ଚିମବଙ୍ଗ, ତାର ରାଜାଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କର ଝିଅଙ୍କୁ ବିବାହ କରିଥିଲେ। ପ୍ରଥମ ଶୁଭାକର ଖ୍ରୀଷ୍ଟାବ୍ଦ 790ରେ ତାଙ୍କ ନେଉଳପୁର ଲେଖା ଅନୁଯାୟୀ ତାଙ୍କ ସିଂହାସନ ଦାବି କରିଥିବା ସମ୍ପର୍କୀୟଙ୍କ ବିଦ୍ରୋହକୁ ଭାଙ୍ଗି ଦେଇଥିଲେ। 790ରୁ 829 ମଧ୍ୟରେ ପ୍ରଥମ ଶୁଭାକର ଓ ତାଙ୍କର ବଡ଼ ପୁଅ ଦ୍ୱିତୀୟ ଶୁଭାକରଙ୍କ ରାଜତ୍ୱ କାଳରେ ରାଷ୍ଟ୍ରକୂଟ ଓ ପାଳମାନେ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ଆକ୍ରମଣ କରି ଓଡ଼ିଶାର ସେହି ସମୟରେ ଉତ୍କଳର ସାଂସ୍କୃତିକ ବୈଭବକୁ ନଷ୍ଟ କରିଦେଇଥିଲେ ଏବଂ ଆର୍ଥିକ ଅବସ୍ଥା ଶୋଚନୀୟ ଅତ୍ୟନ୍ତ ହୋଇପଡ଼ିଥିଲା। ପ୍ରଥମ ଶୁଭାକରଙ୍କ ସାନ ପୁଅ ପ୍ରଥମ ଶାନ୍ତିଗରା ପଶ୍ଚିମ ଗଙ୍ଗା ରାଜା ରାଜବଳଙ୍କ ଝିଅକୁ ବିବାହ କରିଥିଲେ, ଯିଏକି ଥିଲେ ତ୍ରିଭୁବନ ମହାଦେବୀ। ତ୍ରିଭୁବନ ମହାଦେବୀଙ୍କ ଢେଙ୍କାନାଳ ଲେଖା ସୂଚିତ କରେ ଯେ ତାଙ୍କ ପିତା ରାଜମଲ୍ଲ ରାଷ୍ଟ୍ରକୂଟ ପାଳ ଆଧିପତ୍ୟକୁ ଶେଷ କରିବା ପୂର୍ବରୁ ଭୌମକର ରାଜବଂଶର ଅବସ୍ଥା ବହୁତ ଖରାପ ଥିଲା। ପୁନର୍ବାର ପୁଣି ସେମାନେ ଭୌମକର ରାଜବଂଶକୁ ଏକାଠି କରିଥିଲେ ଏବଂ ସାମ୍ରାଜ୍ୟ ସ୍ଥାପନ କରିଥିଲେ, କିନ୍ତୁ ପୂର୍ବ ଭଳି ସେମାନେ ଆଉ ଶକ୍ତିଶାଳୀ ହୋଇପାରିନଥିଲେ। ଭୌମକରମାନଙ୍କର ପାରିବାରିକ କଳହ ସବୁ ସେହି ସମୟରେ ଆରମ୍ଭ ହୋଇଥିଲା। 880 ଖ୍ରୀଷ୍ଟାବ୍ଦରେ ସେ ସମସ୍ତ ସବୁ ଧୀରେ ଧୀରେ ଆରମ୍ଭ ହୋଇଥିଲା, ଯାହା ଧୀରେ ଧୀରେ ରାଜବଂଶର ପତନ ଘଟାଇଥିଲା। ରାଜବଂଶର ପ୍ରଥମ ଜଣାଶୁଣା ରାଜା ଚତୁର୍ଥ ଶିବାକରଙ୍କ ରାଜତ୍ୱର 5 ବର୍ଷରୁ କମ୍ ସମୟ ଧରି ଚାଲିଥିଲା, 881ରୁ 884 ପର୍ଯ୍ୟନ୍ତ। ତାଙ୍କ ପରେ ତାଙ୍କ ସାନ ଭାଇ ତୃତୀୟ ଶିବକର ଦେବ, ସେ ମଧ୍ୟ 9 ବର୍ଷ ମାତ୍ର ଶାସନ କରିପାରିଥିଲେ। ପରବର୍ତ୍ତୀ ଶାସିକା ଥିଲେ ତ୍ରିଭୁବନ ମହାଦେବୀ, ଯିଏକି 894 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ, ଯିଏକି ଚତୁର୍ଥ ଶୁଭକରଙ୍କର ପତ୍ନୀ ଥିଲେ। ସେ ମିଥ୍ୟା ଦାବି କରାଇଥିଲେ ଯେ ତୃତୀୟ ଶିବକର ଦେବଙ୍କର କୌଣସି ସନ୍ତାନ ସେ ବିନା ଉତ୍ତରାଧିକାରୀରେ ମୃତ୍ୟୁବରଣ କରିଥିଲେ। ସିଂହାସନ ଉପରେ ତାଙ୍କ ପୁତୁରାଙ୍କ ଦାବିକୁ ଅଣଦେଖା କରିବାକୁ ଏହା ଏକ ସୁଚିନ୍ତିତ ପ୍ରୟାସ ଥିଲା। ଅଧିକାଂଶ ଆଧୁନିକ ବିଦ୍ୱାନମାନେ ବିଶ୍ୱାସ କରନ୍ତି ଯେ ସେ ତାଙ୍କ ପିତା ଜନ୍ମେଜୟ ପ୍ରଥମ, ଯିଏକି ଆମ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି ସୋମବଂଶୀମାନଙ୍କର ଶାସନ, ଜନ୍ମେଜୟ ପ୍ରଥମ ଜନ୍ମେଜୟ ଥିଲେ, ସେ ଥିଲେ ତ୍ରିଭୁବନ ମହାଦେବୀଙ୍କ ପିତା। ପ୍ରଥମ ଜନ୍ମେଜୟ ତାଙ୍କୁ ସିଂହାସନ ହାସଲ କରିବାରେ ସମର୍ଥନ ଦେଇଥିଲେ, ଯିଏ ପଡ଼ୋଶୀ ସୋମବଂଶୀ ରାଜବଂଶ ଶାସକ ଥିଲେ। ବ୍ରହ୍ମେଶ୍ୱର ମନ୍ଦିରର ଅଭିଲେଖରେ ଲେଖା ଅଛି ଜନ୍ମେଜୟ ଓଡ୍ର ଦେଶର ରାଜାଙ୍କୁ ହତ୍ୟା କରିଥିଲେ। ପାଣିଗ୍ରାହୀ ନିହତ ରାଜାଙ୍କୁ ତୃତୀୟ ଶିବକର ବୋଲି ଚିହ୍ନଟ କରିଥିଲେ, କିନ୍ତୁ ଅନ୍ୟାନ୍ୟ ଐତିହାସିକମାନେ ଏହାକୁ ଜନ୍ମେଜୟଙ୍କୁ ଜଣେ ବିଦ୍ରୋହୀ ସାମନ୍ତ ରାଜା ଭାବେ ଚିହ୍ନଟ କରିଥିଲେ। ତ୍ରିଭୁବନ ମହାଦେବୀଙ୍କ ରାଜତ୍ୱ ବହୁତ ବହୁତ କମ୍ ଥିଲା, କାରଣ ତାଙ୍କ ଆରୋହଣକୁ ତାଙ୍କର ସଭାସଦଗଣ ସବୁ ବିରୋଧ କରିଥିଲେ। ପରବର୍ତ୍ତୀ ଭୌମକର ରାଜାମାନଙ୍କର ଶାସନ ସମୟରେ କିଛି ରେକର୍ଡ ଲିପିବଦ୍ଧ ନାହିଁ। କେତେକ ଐତିହାସିକଙ୍କ ମତରେ ତୃତୀୟ ଶିବକରଙ୍କ ପୁତ୍ର ଏକ ସମାନ୍ତରାଳ ସରକାର ଗଠନ କରିଥିଲେ। 894ରୁ 923 ସମୟରେ ଅତିକମରେ 5 ଜଣ ଶାସକ ଭୌମକର ରାଜବଂଶରେ ସିଂହାସନ ଦାବି କରିଥିଲେ। ଏଥିରୁ ଜଣାଯାଏ ଯେ ରାଜ୍ୟଟି ଅସ୍ଥିର ହୋଇଯାଇଥିଲା। ପଞ୍ଚମ ତ୍ରିଭୁବନ ମହାଦେବୀଙ୍କ ପରେ ତାଙ୍କ ଦୁଇ ଜ୍ୱାଇଁ ଶାନ୍ତିକର ତୃତୀୟ ଏବଂ ପଞ୍ଚମ ଶୁଭକର ଉତ୍ତରାଧିକାରୀ ହୋଇଥିଲେ। ଶୁଭାକରଙ୍କର ରାଣୀ ଗୌରୀ ଦେବୀ ମଧ୍ୟ ରାଜ୍ୟକୁ ଅନେକ ସମୟ ପର୍ଯ୍ୟନ୍ତ ନିୟନ୍ତ୍ରଣ କରିଥିଲେ। ଏହିପରି ଭାବରେ ବିଭିନ୍ନ ରାଜାମାନଙ୍କର ରାଣୀମାନେ ସବୁ ଶାସନ କାର୍ଯ୍ୟ ଚଳାଇଥିଲେ। ସେ ରାଣୀମାନେ ପରମା ମହେଶ୍ୱରୀ, ପରମା ଭଟ୍ଟାରକ, ମହାରାଜାଧିରାଜ ଏବଂ ପରମେଶ୍ୱରୀ ସାମ୍ରାଜ୍ୟର ଆଖ୍ୟା ସବୁ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ପଡ଼ୋଶୀ ରାଜ୍ୟ ତଥା ସୋମବଂଶୀମାନେ ଏବଂ ଭଞ୍ଜ ରାଜବଂଶମାନେ ଭୌମକର ରାଜ୍ୟକୁ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରିଥିଲେ। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ଭଞ୍ଜ ରାଜା ତାଙ୍କର ଦୁଇ ରାଜକୁମାରୀ ଭାକୁଲା ଏବଂ ଧର୍ମଙ୍କୁ ଭୌମକର ରାଜପରିବାରରେ ବିବାହ ଦେଇଥିଲେ ଓ ପରେ ସେଇମାନଙ୍କ ଦ୍ୱାରା ଭୌମକର ରାଜବଂଶ ଏବଂ ରାଜସିଂହାସନକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। ପରିଶେଷରେ ଭୌମକର ଅଞ୍ଚଳରେ ଶେଷରେ ସୋମବଂଶୀମାନଙ୍କର ଆଧିପତ୍ୟ ବୃଦ୍ଧି ପାଇଲା ଏବଂ ପରିଶେଷରେ ଭୌମକର ରାଜବଂଶର ପତନ ଘଟିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।